କରିବାର ସେ ସୂଚନା ଦେଇଛନ୍ତି ଶୀଘ୍ର।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରମିଳା ବିଷୋୟୀଙ୍କ ସହିତ ଆମ ପ୍ରତିନିଧି ଅଜିତ ଦାସ ଆଲୋଚନା କରୁଥିଲେ। ତାଙ୍କର କନଫିଡେଣ୍ଟ ଲେଭେଲ ମଧ୍ୟ ରହିଛି ବେଶ ଅଧିକ ଏବଂ ଭୋଟର ମାନେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ଆସ୍ଥାଭାଜନ କରିପାରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ପ୍ରମିଳା ବିଷୋୟୀ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ବର୍ତ୍ତମାନ ଫେରିବା ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାଶିଷ ଅଛନ୍ତି ଏବଂ ସୁନ୍ଦରଗଡ଼ରେ ଯେଭଳି ଭାବରେ ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ, ସୁନୀତା, ଜର୍ଜ ଏବଂ ଜୁଏଲଙ୍କ ଭିତରେ କାହାର ପଲ୍ଲା ଭାରି ରହିଛି, କାହାର ପଲ୍ଲା ଦୁର୍ବଳ ରହିଛି। ରାଉରକେଲା କଥା କହିବା, ରାଉରକେଲାର ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି କି ଅନ୍ୟାନ୍ୟ ଯୋଉ ବିଧାନସଭା ଆସନ ଆସୁଛି, ବର୍ତ୍ତମାନ କଣ ସୂଚନା ରହୁଛି? ଆସ୍କାରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଜାରି ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି ପ୍ରମିଳା ବିଷୋୟୀଙ୍କ ସହିତ ଆମ ପ୍ରତିନିଧି ଅଜିତ ଦାସ ଆଲୋଚନା କରୁଥିଲେ କିଭଳି ଭାବରେ ପ୍ରମିଳା ବିଷୋୟୀଙ୍କର ଭୋଟ ବ୍ୟାଙ୍କ ନିଜେ ବେଶ କନଫିଡେଣ୍ଟ ଅଛନ୍ତି ପ୍ରମିଳା ବିଷୋୟୀ ଏବଂ ସବୁଠାରୁ ଚର୍ଚ୍ଚିତ ଲୋକସଭା ଆସନ ଆସ୍କା କଥା କହିବା, ତେ ଆସିକା ଲୋକସଭା ଆସନରେ 15,23,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥର ଆସ୍କାରେ ତ୍ରିମୁଖୀ ଲଢ଼େଇ ବି ଦେଖିବାକୁ ମିଳିବ। ଅନିତା ଶୁଭଦର୍ଶିନୀ ଅଛନ୍ତି ବିଜେପିର, ରାମକୃଷ୍ଣ ପଣ୍ଡା ଅଛନ୍ତି ବାମପନ୍ଥୀ ନେତା କଂଗ୍ରେସ ଏବଂ ସିପିଆଇର ମେଣ୍ଟରେ। ସେପଟେ ପ୍ରମିଳା ବିଷୋୟୀ ଯିଏକି ବିଜେଡିରେ ଏଥରକ ଯୋଉ ମହିଳା ସଶକ୍ତିକରଣର ନାରା ଦେଇକି ବିଜେଡି ପ୍ରମିଳା ବିଷୋୟୀଙ୍କୁ ଟିକେଟ ଦେଇଛି, ତେବେ ପ୍ରମିଳା ବିଷୋୟୀଙ୍କ ଉପରେ କେତେ ଦୂର ଭୋଟ ବ୍ୟାଙ୍କ ସୁଦୃଢ଼ ହେଇପାରୁଛି ନା ରାମକୃଷ୍ଣ ପଣ୍ଡା ଏଥରକ, ଯେହେତୁ ରାମକୃଷ୍ଣ ପଣ୍ଡାଙ୍କର ସାଂଗଠନିକ ଦାୟିତ୍ୱ ରହିଛି ବେଶ ଆସ୍କାରେ ଏବଂ ପାରଦର୍ଶିତା ମଧ୍ୟ ରହିଛି, ତେବେ କାହାର ଜିତାପଟ ହେଉଛି ଏବଂ ଭୋଟର ମାନେ କାହାକୁ ନିଜର ମନପସନ୍ଦର ନେତା ବାଛୁଛନ୍ତି ତା ଉପରେ ନଜର ରହିବ। ଏହାଛଡ଼ା ସବୁଠୁ ବଡ଼ କଥା ହେଉଛି ହିଞ୍ଜିଳି, ଯେଉଁଠାରେ କି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ହିଞ୍ଜିଳିର ଗଡ଼, ନବୀନଙ୍କର ଗଡ଼ କୁହାଯାଉଥିବା ହିଞ୍ଜିଳିରେ ପୁଣି ଥରେ ଗଡ଼ ରକ୍ଷା କରିପାରିବେ କି ନାହିଁ ସୁପ୍ରିମୋ, ତା ଉପରେ ମଧ୍ୟ ନଜର ରହିବ। ତେବେ ଫେରିବା ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିବା, ସେଠାରେ ଦୁର୍ଗାଶିଷ ଅଛନ୍ତି ଏବଂ ଲୋକସଭା ନିର୍ବାଚନକୁ ନେଇକି ଦେଶରେ ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଗୋଟେ ପ୍ରକାରର ଚିତ୍ର ଦେଖିବାକୁ ମିଳିଛି ଏବଂ ସେପଟେ ସୁନ୍ଦରଗଡ଼ରେ ବର୍ତ୍ତମାନ କଣ ସମୀକରଣ ଆସୁଛି? ସୁନ୍ଦରଗଡ଼ରେ ଯେହେତୁ ତ୍ରିମୁଖୀ ଲଢ଼େଇ ଗୋଟେ ପଟେ ହେବ ଏବଂ ବହୁତ ଗୁଡ଼ିଏ ସୁନ୍ଦରଗଡ଼ ଅଧୀନରେ ଥିବା ଲୋକସଭା ଯୋଉ ବିଧାନସଭା ଆସନ ଗୁଡ଼ିକ ଅଛି ସେଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ସୁନ୍ଦରଗଡ଼ର ବର୍ତ୍ତମାନ କଣ ଚିତ୍ର ଆସୁଛି ଦୁର୍ଗାଶିଷ?
ଦେଖନ୍ତୁ, ଯଦି ଆପଣ ସୁନ୍ଦରଗଡ଼ କଥା କହିବେ ତାହେଲେ ସୁନ୍ଦରଗଡ଼ ଏ ଯେଉଁ 5ଟା ଲୋକସଭା ଆସନରେ ନିର୍ବାଚନ ହେଉଛି, ସେ 5ଟା ଲୋକସଭା ଆସନ ମଧ୍ୟରୁ ସୁନ୍ଦରଗଡ଼ ଗୋଟିଏ ହିଁ ଆସନ ଯେଉଁଟା ବିଜେପି ଖାତାକୁ ଯାଇଥିଲା। ବିଜେପିର ଏଠି ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଜୁଏଲ ଓରାମ ଏଠାରୁ ଦିଲୀପ ତିର୍କୀ, ଯିଏ ହକି ଖେଳାଳି ପଦ୍ମଶ୍ରୀ ଦିଲୀପ ତିର୍କୀ, ସେ ବିଜେଡିରୁ ନିର୍ବାଚନ ଲଢୁଥିଲେ, ତାଙ୍କୁ ପରାସ୍ତ କରିକି ଜୁଏଲ ଓରାମ ଯାଇଥିଲେ ଲୋକସଭାକୁ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବି ସେ ଅଛନ୍ତି। ତ ଏଠି ଯେଉଁ ଇକ୍ୱେସନ କଥା ଆପଣ କହୁଛନ୍ତି, ସେଠି ଜୁଏଲ ଓରାମକୁ ଟକ୍କର ଦେଉଛନ୍ତି କଳାହାଣ୍ଡିରେ ଜସ୍ ତିର୍କୀ। ଜସ୍ ତିର୍କୀ ପୂର୍ବରୁ ଜେଏମ୍ଏମ୍ରେ ଥିଲେ, ସମତା କ୍ରାନ୍ତି ଦଳକୁ ଆସିଲେ, ଏବେ ସେ ସେଠି ଲଢୁଛନ୍ତି କଂଗ୍ରେସରୁ। ଜସ୍ ତିର୍କୀ ସୁନ୍ଦରଗଡ଼ରୁ ଛିଡ଼ା ହେଇଛନ୍ତି କଂଗ୍ରେସରୁ। ଯଦି ଆମେ କଥା ହେବା ସୁନିତା ବିଶ୍ୱାଳଙ୍କର, ସୁନିତା ବିଶ୍ୱାଳ କଂଗ୍ରେସରେ ଥିଲେ, ନିର୍ବାଚନ ପୂର୍ବରୁ ଟିକେଟ ବଣ୍ଟା ହେବା ପୂର୍ବରୁ ସେ ଆସିକି ମିଶିଲେ ବିଜେଡିରେ। ସେ ହେଉଛନ୍ତି ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ହେମାନନ୍ଦ ବିଶ୍ୱାଳ ଯିଏ ପୂର୍ବରୁ ସାଂସଦ ହେଇଛନ୍ତି ସୁନ୍ଦରଗଡ଼ର, ତାଙ୍କ ଝିଅ ହେଉଛନ୍ତି ସୁନିତା ବିଶ୍ୱାଳ। ତ ମୋଟାମୋଟି କହିବାକୁ ଗଲେ ଏଠି ତ୍ରିମୁଖୀ ଲଢ଼େଇ ଯେଉଁ ହେଉଛି ସୁନିତା ବିଶ୍ୱାଳ ବନାମ ଜସ୍ ତିର୍କୀ, ଏବଂ ତାଙ୍କ ସହିତ ଟକ୍କର ହେବ ସୁନ୍ଦରଗଡ଼ର ଯିଏ ବର୍ତ୍ତମାନ ଅଛନ୍ତି ଲୋକସଭା ସଦସ୍ୟ ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର। ତ ଏଠି ବେଶ ରୋଚକ ହେଉଛି ଲଢ଼େଇ, ତିନିଟା ଯାହା ଲଢ଼େଇ ହେବ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏଠି ଯେଉଁ 7ଟା କନଷ୍ଟିଚୁଏନ୍ସି ଆସୁଛି, 7 ବିଧାନସଭା ଆସନ ଆସୁଛି ସୁନ୍ଦରଗଡ଼ର। ସବୁଠୁ ଚର୍ଚ୍ଚିତ ଆସନ ରହୁଛି ସୁନ୍ଦରଗଡ଼ ଉପରେ, କାରଣ ଏଠି କୁସୁମ ଟେଟେ, ଯୋଗେଶ ସିଂ ଏବଂ ଅମିତା ବିଶ୍ୱାଳ। ଅମିତା ବିଶ୍ୱାଳ ବି ହେଉଛନ୍ତି ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ସେ ସୁନିତା ବିଶ୍ୱାଳଙ୍କ ସାନ ଭଉଣୀ। ବଡ଼ ଭଉଣୀ ଲଢ଼ୁଛନ୍ତି ଲୋକସଭା ଆସନ ବିଜେଡି ଟିକେଟରୁ, ସାନ ଭଉଣୀ ଲଢ଼ୁଛନ୍ତି ଯାହା କଂଗ୍ରେସ ଟିକେଟରୁ। ଆପଣ ଯେମିତି ଦେଖୁଛନ୍ତି ଦିଲୀପ ତିର୍କୀ, ହେମାନନ୍ଦ ବିଶ୍ୱାଳ, ଜୁଏଲ ଓରାମ, ଇଏ ହେଉଛନ୍ତି ଯେଉଁଭଳି ଭାବେ ଥିଲା ଇଏ 2014ର ରେଜଲ୍ଟ। ହେମାନନ୍ଦ ବିଶ୍ୱାଳ ତୃତୀୟ ପୋଜିସନରେ ଥିଲେ, ଥାର୍ଡ ପୋଜିସନରେ ରହିଥିଲେ, କିନ୍ତୁ ଏଥର ତାଙ୍କର ଝିଅ ସୁନିତା ବିଶ୍ୱାଳ କିନ୍ତୁ ବିଜେଡିରୁ ଲଢ଼ୁଛନ୍ତି। ଅମିତା ବିଶ୍ୱାଳ ମୁଁ ଯେମିତି କହୁଥିଲି ସୁନ୍ଦରଗଡ଼ ବିଧାନସଭା ଆସନରୁ ଲଢ଼ୁଛନ୍ତି କଂଗ୍ରେସ ଟିକେଟରୁ, କିନ୍ତୁ ବିଜେଡି ଟିକେଟରୁ ଲଢ଼ୁଛନ୍ତି ତାଙ୍କର ବଡ଼ ଭଉଣୀ ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଲୋକସଭା ଆସନ। ଆମେ ଯଦି ଦେଖିବା ସୁନ୍ଦରଗଡ଼ କଥା, ଆମେ ଯେମିତି କଥା ହେଉଥିଲେ ଯେଉଁଭଳି ଭାବେ 7ଟି କନଷ୍ଟିଚୁଏନ୍ସି ତାର ଅଛି, ଆପଣ ଦେଖିପାରୁଥିବେ ତଲସରା ପ୍ରଫୁଲ୍ଲ ମାଝୀ ଯିଏ କଂଗ୍ରେସର ବିଧାୟକ, ସେ ଏଥର ବି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ସହିତ ଷ୍ଟିଫେନ୍ସ ତାଙ୍କର ଟକ୍କର ରହୁଛି। ଆପଣ ଦେଖୁଥିବେ ଟୋଟାଲ ଭୋଟର ସଂଖ୍ୟା, ପୁରୁଷ ଭୋଟର 7 ଲକ୍ଷ କେତିକି ଅଛି। ଯେଉଁଭଳି ଭାବେ ଷ୍ଟିଫେନ୍ ସୋରେନ, ପ୍ରଫୁଲ୍ଲ ମାଝୀ ଏବଂ ଭବାନୀ ଭୋଇଙ୍କ ମଧ୍ୟରେ ଟକ୍କର ହେଉଛି ତଲସରାରେ। ତଲସରା ଉପରେ ଗୋଟେ ହାଇ ପ୍ରୋଫାଇଲ ସିଟ୍, କାରଣ ଏଠି ପ୍ରଫୁଲ୍ଲ ମାଝୀଙ୍କୁ ପୁଣି ରିପିଟ୍ କରିଛି କଂଗ୍ରେସ, ଆଉ ତା ଉପରେ ତାଙ୍କ ଭିତରେ ମଧ୍ୟ ସେଠି ଟକ୍କର ଜୋରଦାର ହେବ ବୋଲି ଯାହା ଆଶା କରାଯାଉଛି ସୁନ୍ଦରଗଡ଼ରେ ତଲସରା। ଯଦି ଆମେ ଦେଖିବା, 2014ରେ ପ୍ରଫୁଲ୍ଲ ମାଝୀ କଂଗ୍ରେସର 45,689 ଭୋଟ ପାଇଥିଲେ। ବିନୟ ଟପ୍ପ ଦ୍ୱିତୀୟ ପୋଜିସନରେ ଥିଲେ ବିଜେଡ଼ିର, ସନ୍ତୋଷ କୁମାର ଅମାତ ବିଜେପିର ତୃତୀୟ ପୋଜିସନରେ ଥିଲେ। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କୋଉଭଳି ଭାବେ ତଲସରାରେ କେତେ ସଂଖ୍ୟାରେ ଭୋଟର ଅଛନ୍ତି, ମହିଳା ଭୋଟର କେତେ, ପୁରୁଷ ଭୋଟର କେତେ। ସୁନ୍ଦରଗଡ଼ରେ ଦଳ ବଦଳ ରାଜନୀତି କଥା ଆମେ କହୁଥିଲି, ଯେମିତି ମୁଁ କହୁଥିଲି, ଯୋଗେଶ ସିଂ ଏଥର ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଗତଥର ସେ କଂଗ୍ରେସରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ତାଙ୍କୁ ଟକ୍କର ଦେଉଛନ୍ତି ଅମିତା ବିଶ୍ୱାଳ କଂଗ୍ରେସର ଏବଂ କୁସୁମ ଟେଟେ, ଯିଏ ବିଜେଡ଼ିରେ ଥିଲେ, ସେ ଆସିକି ବିଜେପିରେ ମିଶିଛନ୍ତି ଏବଂ ସେ ଟକ୍କର ଦେଉଛନ୍ତି ଯୋଗେଶ ସିଂଙ୍କୁ। ଏଠି କଡ଼ା ଟକ୍କର ଦେଖିବାକୁ ମିଳିବ। ଯଦି ଆମେ ଦେଖିବା ତାହେଲେ 2014ର ଯୋଗେଶ ସିଂ କଂଗ୍ରେସର ବିଜୟ ଲାଭ କରିଥିଲେ 66,138 ଭୋଟ ପାଇ। କୁସୁମ ଟେଟେ ବିଜେଡ଼ିର ଦ୍ୱିତୀୟ ପୋଜିସନରେ ରହିଥିଲେ। ସେଭଳି ବୀରମିତ୍ରପୁରରେ ଆଉ ଏକ ହାଇ ପ୍ରୋଫାଇଲ ସିଟ୍, ଏ ସିଟ୍ ଥିଲା ଜସ୍ ତିର୍କୀଙ୍କର।
ତେବେ ଯାହା ଦୁର୍ଗାଶିଷ, ଆପଣ ସୁନ୍ଦରଗଡ଼ର ସବୁଠୁ ଚର୍ଚ୍ଚିତ ବିଧାନସଭା ଯଦି ଆପଣ କହୁଥିଲେ, ଆଲୋଚନା କରୁଥିଲେ, ଯୋଗେଶ ସିଂଙ୍କ ବିଷୟରେ ଆଲୋଚନା କରୁଥିଲେ, ଯଦିଓ ସୁନ୍ଦରଗଡ଼ରେ ଯୋଗେଶ ସିଂ କଂଗ୍ରେସର ପରବର୍ତ୍ତୀ 2014ରେ ଜିତିଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡିକୁ ଯେହେତୁ ପଳେଇଛନ୍ତି, ତ କୋଉଠି ନା କୋଉଠି ବିଜେଡିର ପଲ୍ଲା ଭାରି ରହିଛି ବୋଲି ଆମେ କହିପାରିବା କି?
ଜସ୍ ତିର୍କୀ। ଦେଖନ୍ତୁ, ଇକ୍ୱେସନ ଭୋଟ ଗ୍ରହଣ ହେଉଛି ତ କାହା ପଲ୍ଲା ଭାରି, କାହା ପଲ୍ଲା ଭାରି ନାହିଁ, ସେଟା ତ ଭୋଟର ହିଁ ନିର୍ଣ୍ଣୟ କରିବେ। ଭୋଟ ଉପରେ ହିଁ ସବୁ ଡିପେଣ୍ଡ କରିବ। ଏଠି ହାର ଜିତ ଲାଗି ରହିଛି। ଭୋଟରେ ପ୍ରେଡିକ୍ସନ କରିବା, କାଲକୁଲେସନ କରିବା ହୁଏତ ମୋ ପାଇଁ ଡିଫିକଲ୍ଟ, କାରଣ ସେଠି ସୁନ୍ଦରଗଡ଼ରେ କଡ଼ା ଟକ୍କର ହେଉଛି। ତିନି ଜଣ ପ୍ରାର୍ଥୀ ଅଛନ୍ତି। ଯୋଗେଶ ସିଂ ଦଳ ବଦଳେଇଛନ୍ତି, କୁସୁମ ଟେଟେ ବି ଦଳ ବଦଳେଇଛନ୍ତି। ସୋ ସେଟା ଗୋଟେ ହାଇ ପ୍ରୋଫାଇଲ ଟକ୍କର ହେଉଛି। ମତଦାତା ଆଜି ଦେଉଛନ୍ତି, ଭାଗ୍ୟ ନିର୍ଦ୍ଧାରଣ କରିବେ, କାରଣ ଆଜି ଇଭିଏମ୍ରେ ସିଲ୍ ହେବ ଯୋଗେଶ ସିଂ, କୁସୁମ ଟେଟେ ଏବଂ ଅମିତା ବିଶ୍ୱାଳଙ୍କର, ଯିଏ ଅମିତା ବିଶ୍ୱାଳ ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରୁଛନ୍ତି ଇଲେକ୍ସନରେ, ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର କିଛି ପକେଟ ଭୋଟ ବି ଅଛି। ସୁନ୍ଦରଗଡ଼ କଥା ଯଦି ଆମେ କହିବା ତ କଡ଼ା ଟକ୍କର ହେଉଛି ସେଠି, ଟ୍ରାଇଙ୍ଗୁଲାର ଫାଇଟ୍। ତ ୟା ଭିତରେ ବୀରମିତ୍ରପୁର ଏଇଥିପାଇଁ ହାଇ ପ୍ରୋଫାଇଲ, କାରଣ ଏଇଟା ଜସ୍ ତିର୍କୀଙ୍କର ଆସନ ଥିଲା। ଜସ୍ ତିର୍କୀ ଏଠାରୁ ଜିତି ଆସୁଥିଲେ, କିନ୍ତୁ ଏଥର ସେ ଯେହେତୁ ସୁନ୍ଦରଗଡ଼ ଲୋକସଭା ଆସନର ପ୍ରାର୍ଥୀ ହୋଇଛନ୍ତି, 2014ରେ ସମତା କ୍ରାନ୍ତି ଦଳରୁ ସେ ନିର୍ବାଚିତ ହୋଇଥିଲେ, ଏଥର କିନ୍ତୁ କଂଗ୍ରେସରୁ ଛିଡ଼ା ହେଇଛନ୍ତି ସୁନ୍ଦରଗଡ଼ ଲୋକସଭା ଆସନରୁ। କିନ୍ତୁ ତାଙ୍କ ପୁଅ ଜୋସେଫ ତିର୍କୀ, ସିଏ ବୀରମିତ୍ରପୁରରୁ ଯାହା ସେ ଏଥର ନିର୍ବାଚନ ଲଢୁଛନ୍ତି ବୀରମିତ୍ରପୁରରୁ ଜୋସେଫ ତିର୍କୀ। ଶଙ୍କର ଓରାମ ଅଛନ୍ତି ବିଜେପିର ଏବଂ ବିଜେଡିର ଯଦି ଆମେ ଦେଖିବା ତାହେଲେ ମାଖଲୁ ଏକା ହେଇଛନ୍ତି ପ୍ରାର୍ଥୀ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ମାଖଲୁ ଏକା, ଷ୍ଟିଫେନ୍ ସୋରେ, ଜୋସେଫ ଏବଂ ଶଙ୍କର ଓରାମ। ଜୋସେଫ ତିର୍କୀ ହେଉଛନ୍ତି ଜସ୍ ତିର୍କୀ, ଯିଏକି ହେଭିୱେଟ୍ ହେଉଛନ୍ତି, କଂଗ୍ରେସ ଏବେ ଅଛନ୍ତି, ତାଙ୍କ ପୁଅ ହେଉଛନ୍ତି ଜସ୍ ତିର୍କୀ। 2014ରେ ଜସ୍ ତିର୍କୀ ଏଠାରୁ 46,114 ଭୋଟ ପାଇଥିଲେ। ଶଙ୍କର ଓରାମ ଯିଏ ବିଜେପିର 34,167 ଭୋଟ ପାଇଥିଲେ। ଶଙ୍କର ଓରାମ ଏଥର ବି ନିର୍ବାଚନ ଲଢୁଛନ୍ତି ସେଇ ସ୍ଥାନରୁ। ଆଉ ଆସନ ହେଉଛି ରାଉରକେଲା ଆସନ। ରାଉରକେଲାରେ ଦିଲ୍ଲୀପ ରାୟ ଯିଏ ଥିଲେ ବିଜେପିରୁ ଗତଥର ନିର୍ବାଚିତ ହୋଇଥିଲେ, କିନ୍ତୁ ଆପଣମାନେ ଜାଣିଛନ୍ତି ଦିଲ୍ଲୀପ ରାୟ ବିଜେପି ଛାଡ଼ିଥିଲେ, ସେତେବେଳେ ବିଧାୟକ ପଦରୁ ବି ଇସ୍ତଫା ଦେଇଥିଲେ। ତ ଗତଥର ରାଉରକେଲା ଆସନରୁ ସେଠାରୁ ସେ ହରାଇଥିଲେ ଶାରଦା ପ୍ରସାଦ ନାୟକଙ୍କୁ। ଶାରଦା ନାୟକ ହେଉଛନ୍ତି ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ଆପଣଙ୍କର ମନେ ଥିବ 2014ରେ ତାଙ୍କୁ ଦିଲ୍ଲୀପ ରାୟ ପରାସ୍ତ କରିଥିଲେ। ଏଥର ପୁଣି ଶାରଦା ନାୟକ ଛିଡ଼ା ହେଇଛନ୍ତି ବିଜେଡ଼ିରୁ। ବିଜେପି ପ୍ରାର୍ଥୀ କରିଛି ନିହାର ରାୟଙ୍କୁ। ଦିଲ୍ଲୀପ ରାୟ ସେତେବେଳେ କେନ୍ଦ୍ର ବିରୋଧରେ ବିଷୋଦ୍ଗାର କରିକି ତାଙ୍କ ଯେଉଁ ଡିମାଣ୍ଡ ଥିଲା ରାଉରକେଲାକୁ ନେଇକି, ସେ ଡିମାଣ୍ଡ ଫୁଲଫିଲ୍ ହେଇନଥିବାରୁ, ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ କଥା କୁହନ୍ତୁ, ଆଇଜିଏସ୍ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହନ୍ତୁ, ଏହି କାରଣରୁ ସେ ବାରମ୍ବାର ଏଇ କଥା ଅଭିଯୋଗ ଆଣିକି ସେ ଇସ୍ତଫା ଦେଇଥିଲେ ଏବଂ ବିଜେପିରୁ ଇସ୍ତଫା ଦେଇଥିଲେ, ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ଏଥର ରାଉରକେଲାରେ ଶାରଦା ନାୟକ ପୁଣି ଥରେ ନିର୍ବାଚନ ଲଢୁଛନ୍ତି ବିଜେଡ଼ିରୁ, ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ନିହାର ରାୟ ଏବଂ କଂଗ୍ରେସର ବୀରେନ ସେନାପତି। ସେହିଭଳି ଯଦି ଆମେ ଦେଖିବା ଆଉ ଏକ ଆସନ ହେଉଛି ରାଜଗାଙ୍ଗପୁର ଆସନ। ରାଜଗାଙ୍ଗପୁର ଆସନରେ ଛିଡ଼ା ହେଇଛନ୍ତି ମଙ୍ଗଳା କିଷାନ। ହେଭିୱେଟ୍ ହେଉଛନ୍ତି ବିଜେଡ଼ିର, ରାଜ୍ୟ ରାଜନୀତିରେ ଜଣେ ତୁଙ୍ଗ ନେତା, ଲଗାତାର ଜିତି ଆସୁଛନ୍ତି ରାଜଗାଙ୍ଗପୁରରୁ। ମଙ୍ଗଳା କିଷାନ ଏଠାରୁ ଛିଡ଼ା ହେଇଛନ୍ତି, ତାଙ୍କୁ ବିରୋଧରେ ପ୍ରାର୍ଥୀ ହେଇଛନ୍ତି ଡକ୍ଟର CS Rajan କଂଗ୍ରେସର ଏବଂ ବିଜେପିର ନରସିଂହ ମିଞ୍ଜ। ଏଇ ଆସନରୁ 2014ରେ ଯାହା ଫଳାଫଳ ଥିଲା, ମଙ୍ଗଳା କିଷାନ ହରାଇଥିଲେ ଗ୍ରେଗୋରୀ ମିଞ୍ଜକୁ। ଗ୍ରେଗୋରୀ ମିଞ୍ଜ ଯେ କଂଗ୍ରେସର, ସେ 44,560 ଭୋଟ ପାଇଥିଲେ, କିନ୍ତୁ ମଙ୍ଗଳା କିଷାନ ବିଜେଡ଼ିର 54,596 ଭୋଟ ପାଇଥିଲେ। ତ ଇଏ ଥିଲା କଂଗ୍ରେସ। ଯଦି ଆମେ ଦେଖିବା ତାହେଲେ ଏଠି ରାଜଗାଙ୍ଗପୁରରେ ବିଜେଡି ଜିତିଥିଲା, କିନ୍ତୁ ଯଦି ଦେଖିବା ତଲସରାରେ ସୁନ୍ଦରଗଡ଼ର ସେଠି କଂଗ୍ରେସ ଜିତିଥିଲା, ବୀରମିତ୍ରପୁରରେ ସମତା କ୍ରାନ୍ତି ଦଳର ଜସ୍ ତିର୍କୀ ଜିତିଥିଲେ, ବଣାଇ ଆସନ ସିପିଏମ୍ ଜିତିଥିଲା। ସେଠି ଯାହା ଅଛନ୍ତି, ଯିଏ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା ସେଠି ବିଜୟ ଲାଭ କରିଥିଲେ। ଏଥର ମଧ୍ୟ ଲକ୍ଷ୍ମଣ ମୁଣ୍ଡା ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଆଉ ବାମ ଦଳ ମଧ୍ୟରେ ଯେଉଁ ମେଣ୍ଟ ହୋଇଛି, ସେଇ ଆଧାରରେ ସିପିଏମ୍କୁ ସେଠି ଛାଡ଼ିଛି କଂଗ୍ରେସ ଏବଂ ସିପିଏମ୍ର ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଲକ୍ଷ୍ମଣ ମୁଣ୍ଡାଙ୍କୁ ଟକ୍କର ଦେବେ ବିଜେଡିର ରଞ୍ଜିତ କିଷାନ ଏବଂ ବିଜେପିର ଅନିଲ ବାର୍ଲା। 2014ରେ ଭୀମସେନ ଚୌଧୁରୀ କଂଗ୍ରେସ 37,181 ଭୋଟ ପାଇଥିଲେ। ଦୟାନିଧି କିଷାନ ଯିଏ ଅଛନ୍ତି ବିଜେଡିର 37,307 ଭୋଟ ପାଇଥିଲେ ଏବଂ ଲକ୍ଷ୍ମଣ ମୁଣ୍ଡା ସିପିଏମ୍ 39,125 ଭୋଟ ପାଇଥିଲେ। ମୋଟାମୋଟି ଇଏ ଥିଲା ସୁନ୍ଦରଗଡ଼ ଲୋକସଭା ଆସନ ଏବଂ ତା ଅନ୍ତର୍ଗତ 7 ବିଧାନସଭା ଆସନର ଇକ୍ୱେସନ, ଯାହା ଆପଣ ଦେଖୁଥିଲେ ଗ୍ରାଫିକ୍ସ ମାଧ୍ୟମରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 7 ବିଧାନସଭା ଆସନର ସବିଶେଷ ଚିତ୍ର ରଖୁଥିଲେ ଆମର ପ୍ରତିନିଧି ଦୁର୍ଗାଶିଷ। ଏବଂ ଯେଭଳି ଭାବରେ ଲୋକସଭାରେ ତିନି ନେତା ସୁନିତା ବିଶ୍ୱାଳ, ଜର୍ଜ ତିର୍କି ଯେଭଳି ଭାବରେ ଏବଂ ଜୁଲରାଙ୍କ ଭିତରେ ଟକ୍କର ହେବ, ସେଇଭଳି ଭାବରେ ଅନ୍ୟାନ୍ୟ ଚର୍ଚିତ ବିଧାନସଭା ଆସନ ରହିଛି, ରାଉରକେଲା କଥା କହିବା, ସୁନ୍ଦରଗଡ଼ କଥା କହିବା, ରାଜଗାଙ୍ଗପୁର କଥା କହିବା, ବଣାଇ କଥା କହିବା, ତଲସଲା କଥା କହିବା, ସେଇ ଅଞ୍ଚଳରେ ମଧ୍ୟ କୋଉଠି ନା କୋଉଠି ହେଭିୱେଟ୍ ମାନଙ୍କର ଲଢ଼େଇ ହେବ। ଏବଂ ରାଉରକେଲା ସବୁଠୁ ଚର୍ଚ୍ଚିତ ଚେହେରା ରହିଛି, ଯେହେତୁ ଦିଲ୍ଲୀପ ରାୟ ଏଥରକ ନିର୍ବାଚନୀ ମଇଦାନରେ ଯଦିଓ ନାହାନ୍ତି ଏବଂ ସେପଟେ ତାଙ୍କର ଶାରଦା ପ୍ରସାଦ ନାୟକ ଏବଂ ବୀରେନ ସେନାପତି ଏବଂ ନିହାର ରାୟଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହା ସହ ବଣାଇରେ ମଧ୍ୟ ରଞ୍ଜିତ କିଷାନ, ଅନିଲ ବର୍ଲା ବିଜେପି ଏବଂ କଂଗ୍ରେସ ସିପିଆଇ ମେଣ୍ଟର ଲକ୍ଷ୍ମଣ ମୁଣ୍ଡାଙ୍କ ଭିତରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ। ସୁନ୍ଦରଗଡ଼ ଲୋକସଭାର ସମୀକରଣ ବିଷୟରେ ସବିଶେଷ ସୂଚନା ଦେଉଥିଲେ